ଜୈବିକ ପଦ୍ଧତିରେ ଚାରା ଉତ୍ପାଦନ କରି ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି ଅଶ୍ୱିନୀ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆରୁହା ମହାପାତ୍ର ସାହିର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବୈକୁଣ୍ଠ ମହାପାତ୍ରଙ୍କ ପୁଅ ଅଶ୍ୱିନୀ ମହାପାତ୍ର, ଯିଏକି ଜଣେ ଉଚ୍ଚଶିକ୍ଷିତ ହୋଇଥିବା ବେଳେ ଆମେରିକାରେ କାର୍ଯ୍ୟରତ। ହେଲେ ନିଜ ଗାଁ ମାଟି, ପାଣି ପବନର ବାସ୍ନା ତାଙ୍କୁ ଆକୃଷ୍ଟ କରିଛି। ନିଜ ଗ୍ରାମ ନିକଟରେ ଏକ ବର୍ଷ ହେଲା ଆରମ୍ଭ କରିଛନ୍ତି ଗୋଲାପ ନର୍ସରୀ ନାମରେ ଏକ ନର୍ସରୀ। ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କୁ ଉନ୍ନତମାନର ଚାରା, ଫୁଲ, ଫଳ ଯୋଗାଇ ଆସୁଛନ୍ତି।
ଆମର ଆକ୍ଚୁଆଲି ଏଇଟା ନର୍ସରୀ ଗୋଟେ ପାର୍ଟ ଅଫ୍ ଷ୍ଟାର୍ଟଅପ୍। ଆମର ମେନଲି ଫ୍ଲୋରିକଲଚର, ଯେମିତି ଆମେ ଫ୍ଲାୱାର୍ସ କରିବୁ, ଯେମିତି ହାଇ ପ୍ରଡକ୍ଟିଭ ଭେଜିଟେବୁଲ୍ସ କରିବୁ, ଯେମିତି ନର୍ସରୀ ମାଧ୍ୟମରେ ଆମେ ଆମର ଲୋକାଲ ଫାର୍ମର୍ସ ମାନଙ୍କୁ ଗୁଡ୍ କ୍ୱାଲିଟିରେ ଯାହା ବି ଆମର ଚାରା ଅଛି, ଭେଜିଟେବୁଲ ଚାରା ହେଲା କି ନର୍ମାଲି ଆପଣଙ୍କର ଫଳ ହେଲା, ଆମ୍ବ, କଦଳୀ, ପଣସ, ଅମୃତଭଣ୍ଡା, ଭଲ ଚାରା ଦେଇପାରିବୁ। ସେଇଟା ହିଁ ଅବଜେକ୍ଟ, ମାନେ ଆମର ଲକ୍ଷ୍ୟ।
ଅଶ୍ୱିନୀ ଦେଶ ବାହାରେ ରହିଲେ ମଧ୍ୟ ବର୍ଷରେ କିଛି ମାସ ଗ୍ରାମକୁ ଆସି ନିଜେ ନର୍ସରୀରେ ଦେଖାଦେଖି କରୁଥିବା ସହିତ ବାପାଙ୍କୁ ସାହାଯ୍ୟ କରୁଛନ୍ତି। ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଅଶ୍ୱିନୀ। ଉଦ୍ୟାନ ବିଭାଗର ପରାମର୍ଶ ଓ ସବସିଡିରେ ବିଭିନ୍ନ ପ୍ରକାର ଫଳ, ଫୁଲ, ଚାରା ଓ ଉନ୍ନତମାନର ବାଇଗଣ ଚାଷ କରିଛନ୍ତି। ବ୍ଲାକେଟ୍ ବାଇଗଣର ଚାହିଦା ଅଧିକ ବୋଲି କହିଛନ୍ତି ନର୍ସରୀରେ କାମ କରୁଥିବା କର୍ମଚାରୀ। ଗୋଲାପ ନର୍ସରୀରେ ବାସୁଦେବପୁର ବ୍ଲକ ସମେତ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଜୈବିକ ପଦ୍ଧତିରେ ଉନ୍ନତ ମାନର ଚାରା ଓ ବାଇଗଣ ଯୋଗାଉଥିବା କହିଛନ୍ତି ଗ୍ରାମବାସୀ।
ଆଉ ଫୁଲ ଆମର ବାଇଗଣ ଛତିଶଗଡ଼ରୁ ଆସୁଛି, ବ୍ରାକେଟ ବାଇଗଣ ଚାଲିଛି। ଆଉ ଆଗକୁ ଏବେ ଆହୁରି ଲଗା ହବ। ସବୁ ଥାଇଲାଣ୍ଡ ଆମ୍ବ, ଥାଇଲାଣ୍ଡ ପଣସ, ଥାଇଲାଣ୍ଡ ଆମର ଲେମ୍ବୁ ସବୁ ହାଇ କ୍ୱାଲିଟିର ଲାଗିଛି ଏଠି।
ମୁଁ ଆସିଥିଲି, ଏଇ ପ୍ଲାଣ୍ଟକୁ ଆସିଥିଲି, କିଛି ଚାରା ଗଛ ନେବା ପାଇଁ ଆସିଥିଲି। ପ୍ରତ୍ୟେକ ଫୁଲ ଫଳ ଭଲ ଭଲ ଉତ୍କୃଷ୍ଟ ମାନର ଫୁଲ ଫଳର ଚାରା ଅଛି ଏବଂ ଆମେ ବି ନେଇକି ଏଠୁ ଲଗେଇଲୁଣି ଏବଂ ଏ ଆଖପାଖ ପଞ୍ଚାୟତର ଲୋକମାନେ ଏଠି ନିର୍ଭର କରନ୍ତି, ପ୍ଲସ୍ ବାହାରୁ ବି ଲୋକ ଏଠିକି ଆସନ୍ତି।
ତାଙ୍କର ଅବଦାନ କହିଲେ ତ ମାନେ ଯାହା ଫାଇନାନ୍ସିଆଲି ସେ ତାଙ୍କରି ଯୋଗୁଁ ହିଁ ସେ ଫାର୍ମଟା ଚାଲୁଛି। ତ ଯେହେତୁ ତାଙ୍କର ଗୋଟେ ଚାଷ ପ୍ରତି ଇଣ୍ଟରେଷ୍ଟ ଅଛି, ସେଇଟା ହିଁ ଗୋଟେ ବଡ଼ କଥା। ମାନେ ବାହାରେ ଚାକିରି କରିକି ମଧ୍ୟ ନିଜ ଘର ମାଟିରେ ଆସିକି ଚାଷ କରିବାଟା ଗୋଟେ ଛୋଟ କଥା ନୁହେଁ।
ଉଚ୍ଚଶିକ୍ଷିତ ହେବା ସହ ନିଜେ ଜୈବିକ ପଦ୍ଧତିରେ ନର୍ସରୀ କରି ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଅଶ୍ୱିନୀ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।